ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ ଗିରଫ। ବିଧାୟକ କୁଲଦୀପ ସେଙ୍ଗରକୁ ବାସଭବନରୁ ଗିରଫ କରିଛି ସିବିଆଇ। ଗିରଫ ପରେ କୁଲଦୀପଙ୍କୁ ଲକ୍ଷ୍ନୌ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଏନେଇ ବିଳମ୍ବିତ ରାତିରେ 3ଟି ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। ଉତ୍ତରପ୍ରଦେଶର ବାଙ୍ଗରମୌର ବିଜେପି ବିଧାୟକ କୁଲଦୀପ ସେଙ୍ଗରକୁ ଗିରଫ କରାଯାଇଛି। ସେପଟେ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ଦିନ 2ଟାରେ ଆଲାହାବାଦ ହାଇକୋର୍ଟ ରାୟ ଶୁଣାଇବା ସମ୍ଭାବନା ଅଛି। ଗତକାଲି ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଶୁଣାଣି ବେଳେ ଉତ୍ତରପ୍ରଦେଶ ସରକାର ନିଜ ପକ୍ଷ ରଖି କହିଥିଲେ, ଅଭିଯୁକ୍ତ ବିଜେପି ବିଧାୟକଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ଯଥେଷ୍ଟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଧ୍ୟରାତ୍ରିରେ କ୍ୟାଣ୍ଡେଲ ରାଲି। ଦେଶରେ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ରାଜଧାନୀ ଦିଲ୍ଲୀରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି କଂଗ୍ରେସ। ଇଣ୍ଡିଆ ଗେଟ୍ଠାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଶତାଧିକ କଂଗ୍ରେସ ନେତା ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। ଉତ୍ତରପ୍ରଦେଶର ଉନ୍ନାଓ ଏବଂ ଜମ୍ମୁ କାଶ୍ମୀରର କଠୁଆ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
हमारी मांग है कि जो बलात्कारी हैं उनको अरेस्ट करना चाहिए, चालान करना चाहिए, उनके खिलाफ कोर्ट में कार्रवाई होनी चाहिए। और जो बाधा डालते हैं इस बीच में, जो उनकी मदद करते हैं बलात्कार करने वालों की, चाहे वो मंत्री हैं, वकील हैं, कोई भी हो, उनको भी अरेस्ट करना चाहिए, उनके खिलाफ भी कार्रवाई, क्योंकि कानून में जो क्राइम करता है वो ही उतना मुजरिम है जो उसका सहयोग देता है।
लाल किले से जीरो टॉलरेंस की बात करते थे महिला अत्याचार को लेके, आज वो पूरी तरह से चुप है। संरक्षण दे रहे हैं अपने एमएलए, गुंडे एमएलए और भारतीय जनता पार्टी के कार्यकर्ताओं को जो कि रेप और गैंग रेप में इन्वॉल्व है। इससे ज्यादा शर्मनाक इस देश के लिए और कुछ नहीं हो सकता। और बेटियां इस देश में कैसे बचेंगी, ये प्रश्न आज पूरा समाज कर रहा है।
ମହାନଦୀ ପ୍ରସଙ୍ଗରେ ଆଜି ବିଧାନସଭାରେ ହେବ ଆଲୋଚନା। ପ୍ରଶ୍ନକାଳ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରାଯିବ। ଏନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗୁରୁବାର ପ୍ରଶ୍ନକାଳରୁ ବିଧାନସଭାରେ ମହାନଦୀ ତାତି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ବନ୍ଦ କରି ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ବିଧାନସଭାରେ ସରକାର ଉତ୍ତର ନ ରଖିବା ଅଭିଯୋଗରେ ଧାରଣାରେ ବସିଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ମହାନଦୀ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ ଶାସକ ଦଳର ବିଧାୟକ। ଆଇପିଏଲ୍ ବେଟିଂ ହେଲା କାଳ। ଆଇପିଏଲ୍ ବେଟିଂ କାରବାର ଚାଲିଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ଥିବା ଜଣାପଡ଼ିଛି। ସେମାନଙ୍କଠାରୁ 7,61,000 ଟଙ୍କା ଜବତ ହୋଇଛି। ବ୍ରହ୍ମପୁର ଫର୍ଷ୍ଟ ଗେଟ୍ରେ ଆଇପିଏଲ୍ ବେଟିଂ ଚାଲୁଥିବା ଖବର ପାଇ ବଡ଼ବଜାର ପୋଲିସ ସେଠାରେ ଚଢ଼ାଉ କରିଥିଲା। ଗିରଫ ଯୁବକମାନଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଆଇପିଏଲ୍ ବେଟିଂ କାରବାର ଚାଲିଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଆଇପିଏଲ୍ ବେଟିଂ ଚାଲୁଥିବା ଖବର ପାଇ ବଡ଼ବଜାର ପୋଲିସ ସେଠାରେ ଚଢ଼ାଉ କରିଥିଲା। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜାଣିବାକୁ ଚାହିଁବୁ, ଏଇ ଯୋଉ 3 ଜଣ ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କଠାରୁ କିଛି ତଥ୍ୟ ହାସଲ ହେଲାଣି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ବ୍ରହ୍ମପୁରରେ ଯେତେବେଳେ ଆଇପିଏଲ ହୁଏ, ଆଉ ବର୍ତ୍ତମାନ ଚାଲିଛି ଆଇପିଏଲ ର 11th ବା ଏକାଦଶ ସଂସ୍କରଣ। ଏଥିରେ ଗତକାଲି ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ହାଇଦ୍ରାବାଦ ସନରାଇଜର୍ସ ହାଇଦ୍ରାବାଦର ଟିମ୍ ସହିତ ମ୍ୟାଚ୍ ଥିଲା। ପୂର୍ବରୁ ମଧ୍ୟ ଯେତିକି ଗେମ୍ ହଉଛି, ସବୁ ପ୍ରତ୍ୟେକ ମ୍ୟାଚକୁ ନେଇକି, ପ୍ରତ୍ୟେକ ବଲକୁ ନେଇକରି ଏଠାରେ ଆଇପିଏଲ ବେଟିଂ ହୁଏ। ଆଉ ବେଟିଂରେ ସାଧାରଣତଃ ଦେଖିବାକୁ ମିଳୁଛି ଯୋଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ବା ଛାତ୍ରମାନେ ଅଛନ୍ତି, ସେମାନେ ଏ ଭିତରେ ଇନଭଲଭ ରହୁଛନ୍ତି। ଏଭଳି ଖବର ପାଇଥିଲା ପୂର୍ବରୁ ମଧ୍ୟ ପୋଲିସ ଏମିତି 12 ଲକ୍ଷ, 10 ଲକ୍ଷ ଏମିତି ବହୁ ମୋଟା ଅଙ୍କର ଅର୍ଥ ମଧ୍ୟ ଜବତ କରିଥିଲା, ବହୁ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଗତକାଲି ଯେତେବେଳେ ପୋଲିସ ସୂଚନା ପାଇଲା ଫାଷ୍ଟଗେଟ୍ ଅଞ୍ଚଳରେ ଏଭଳି ଏକ ସେଣ୍ଟର ଅଛି ଯୋଉଠିକି ପିଲାମାନେ ଇନଭଲଭ ଅଛନ୍ତି ଆଉ ବ୍ୟାଟିଂ ଚାଲିଛି କ୍ରିକେଟକୁ ନେଇକି, ତୁରନ୍ତ ଚଢାଉ କରିଥିଲା। ଚଢାଉ ପରେ 7,61,000 ଟଙ୍କା ଜବତ କରିବା ସହ ସେମାନଙ୍କ ଠାରୁ କିଛି ତଥ୍ୟ ମଧ୍ୟ ହାସଲ କରିଛି, ସେମାନେ କୋଉ ୱେରେ ଏ ଯୋଉ କଲେକ୍ସନ କରୁଛନ୍ତି, ଯୋଉମାନେ ଏ ଖେଳ ଖେଳୁଛନ୍ତି। ନିଶ୍ଚିତ ଭାବେ ଏଗୁଟେ ଅପରାଧିକ କାର୍ଯ୍ୟକଳାପ ଏଇ ସମୟରେ ଆଇପିଏଲ ଯେତେବେଳେ ଚାଲେ ସେ ସମୟରେ ଚାଲିଥାଏ, କାରଣ କମ ସମୟରେ ଅଧିକ ଅର୍ଥ ପାଇବାର ଯୋଉ ଲାଳସା ଅଛି ସେଠିକି ନେଇକି ଯୁବକମାନେ ପ୍ରଭାବିତ ହଉଛନ୍ତି। ଆଉ ଏହାକୁ ନେଇ 3 ଜଣଙ୍କୁ ଗିରଫ କରାଯାଇଛି। ଆଜି 11:30 ସମୟରେ ଯାହା ଜଣାପଡିଛି ବଡ଼ବଜାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦିଆଯିବ ଏବଂ ଏମାନଙ୍କୁ ଆଜି କୋର୍ଟ ମଧ୍ୟ ଚାଲାଣ କରାଯିବ।
ଶକ୍ତିଧର, ତେବେ 3 ଜଣଙ୍କ ଠାରୁ ସେମିତି କିଛି ସୁରାକ ମିଳିଛି କି ପୋଲିସକୁ, ଅନ୍ୟ କେଉଁ ସ୍ଥାନରେ ବ୍ରହ୍ମପୁରର ଏମିତି ବେଟିଂ କରାଯାଉଛି କିମ୍ବା ଆଉ କେଉଁମାନେ ଏଥିରେ ଇନଭଲଭ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବି ଧରା ପଡିଛନ୍ତି ବେଟିଂରେ ଯୁବକମାନେ ଗିରଫ ହୋଇଛନ୍ତି, ଯାହା ଜଣାପଡୁଛି କେବଳ ବ୍ରହ୍ମପୁର ସହର ନୁହଁ, ଏ ଲିଙ୍କଟା ରହିଛି ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଲିଙ୍କ ରହିଛି। ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏ ଯୋଉ ମୂଳ ଚେର ଯୋଉଠି ଅଛି ତାକୁ ଧରିବା ପାଇଁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ଯେତେବେଳେ ଆଇପିଏଲ ବେଟିଂରେ କେବଳ ଯୁବକମାନଙ୍କୁ ଧରା ହଉଛି, ସେଇଠି ରହିଯାଏନି, ୟା ପରେ ତଦନ୍ତ ମଧ୍ୟ ବହୁତ ଆଗକୁ ଯିବାର ଅଛି। ପୋଲିସ ତାର ତଦନ୍ତ ଜାରି ରଖିଛି, ଜେରା ମଧ୍ୟ ସେମାନଙ୍କୁ କରୁଛି। ଆଜି 11:30 ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେବ, ଏଥିରେ ସ୍ପଷ୍ଟ ସୂଚନା ମିଳିବାର ଯାହା ସମ୍ଭାବନା ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ଆଇପିଏଲ୍ ବେଟିଂ କାରବାର ଚାଲିଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଯୁବକଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ମଧ୍ୟ ଅଛନ୍ତି। ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଆଇପିଏଲ୍ ବେଟିଂ ଚାଲୁଥିବା ଖବର ପାଇ ବଡ଼ବଜାର ପୋଲିସ ସେଠାରେ ଚଢ଼ାଉ କରିଥିଲା ଏବଂ ବେଟିଂ ବେଳେ 3 ଯୁବକ ଧରା ପଡ଼ିଛନ୍ତି। କେତେବେଳେ ଜଳ ତ କେତେବେଳେ ଜମିକୁ ନେଇ ଓଡ଼ିଶା ସରକାର ଉପରେ ଜାରି ରହିଛି ଆନ୍ଧ୍ର ସରକାରଙ୍କ ଦାଦାଗିରି। ଓଡ଼ିଶା ସରକାର ଏହାକୁ ରୋକିବା ତ ଦୂରର କଥା, କୌଣସି ଠୋସ୍ ପଦକ୍ଷେପ ବି ଗ୍ରହଣ କରୁନାହାନ୍ତି। ଆନ୍ଧ୍ରର ମନମାନି ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଶା ସୀମାରେ ଅନୁପ୍ରବେଶ କରି ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେଇ ଲୋକଙ୍କୁ ସୁବିଧା ଯୋଗାଉଛି। ସେପଟେ ଏହା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଦେଖିବା ଗଜପତି ମାଧିଆଖୋଲ ଗାଁରୁ ଏହି ରିପୋର୍ଟଟି।
ଥରେ ନୁହେଁ କି ଦୁଇଥର, ବାରମ୍ବାର ଓଡ଼ିଶା ସୀମାରେ ଥିବା ଗୋଟିଏ ପରେ ଗୋଟିଏ ଗ୍ରାମକୁ ନିଜ କବ୍ଜାକୁ ନେଇ ଦାଦାଗିରି ଜାରି ରଖିଛି ଆନ୍ଧ୍ର। ଗଜପତି ଜିଲ୍ଲା ରାୟଗଡ଼ ତହସିଲ ଅନ୍ତର୍ଗତ ମାଧିଆଖୋଲ ଗାଁକୁ ନିଜ ଅଧୀନକୁ ନେଇ ଗ୍ରାମବାସୀଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିଛି ଆନ୍ଧ୍ର। ଗାଁକୁ ବିଜୁଳି ଆଲୁଅ ଯୋଗାଇବା ସହ ରାସ୍ତା ନିର୍ମାଣ କରୁଛି। ସେପଟେ ଗ୍ରାମବାସୀ ଏ ନେଇ ରଖିଛନ୍ତି ଭିନ୍ନ ମତ। ଯିଏ ଆମକୁ ସୁବିଧା ଯୋଗାଇବ ଆମେ ତାହାର ବୋଲି କହିଛନ୍ତି ଗ୍ରାମବାସୀ।
ଆନ୍ଧ୍ରା ସରକାର ଇଏ ରୋଡ଼ ବର୍ତ୍ତମାନ କରୁଛନ୍ତି। ରେସନ କାର୍ଡ଼ ବି ଆନ୍ଧ୍ରା ପଟରୁ ଦେଇଛନ୍ତି। ଆଉ ସରପଞ୍ଚ ବି, ଆନ୍ଧ୍ରା ସରପଞ୍ଚ ବି ଆସିକି କହିଛନ୍ତି ଏଠି ସୁବିଧା ହେବ, ପାଖ ହେବ ବୋଲିକି, ସୁବିଧା ହେବ, ଆନ୍ଧ୍ରାରେ ମିଶୁ ବୋଲି କହିଛନ୍ତି।
କରେଣ୍ଟ ତ ପୁରା ସୋଲାର ଫ୍ରି ଦେଇଗଲେ ଆଜ୍ଞା। ଆଉ ଫ୍ରି ଦେଇଗଲେ ଆଉ ତାପରେ ଆଉ ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ଦେଇଛି ବୋଲିଛି ନା କିଛି କରେଣ୍ଟ ମଧ୍ୟ ଗୋଟେ ଦିନ ଆଉଛି, ଗୋଟେ ଦିନ ନାହିଁ, ଆଉ ଜଳୁନି ମଧ୍ୟ, ଆଉ କିସ୍ କରିବୁ ଆଜ୍ଞା।
ସେପଟେ ମାଧିଆଖୋଲ ଗ୍ରାମ ଓଡ଼ିଶାର ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। ସେ ସରପଞ୍ଚ ଥିବାବେଳେ ଉନ୍ନୟନମୂଳକ କାମ ଲାଗି ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ହେଲେ କେହି ଦୃଷ୍ଟି ନଦେବାରୁ ଏବେ ଏହା ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଥିବା ସେ କହିଛନ୍ତି। ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ଆନ୍ଧ୍ର ମଞ୍ଜୁଷା ମଣ୍ଡଳର ସାବା ସରପଞ୍ଚ। ମାଧିଆଖୋଲ ଗାଁ ଆଗରୁ ଆନ୍ଧ୍ରର, ତେଣୁ ଏହି ଗାଁର ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି।
ଯେହେତୁ ଦୀର୍ଘ 8 ବର୍ଷ ହେଲାଣି ଆମେ ବସବାସ କରି ଆସିଥିଲୁ, କିନ୍ତୁ ଓଡ଼ିଶା ସରକାର ଆମକୁ କିଛି ସାହାଯ୍ୟ ସହଯୋଗ କଲା ନାହିଁ। ବର୍ତ୍ତମାନ ଆନ୍ଧ୍ର ସରକାର ରାସ୍ତା ନିର୍ମାଣ କରୁଛି, ଯେହେତୁ ଆମେ ଆନ୍ଧ୍ରରେ ମିଶୁ ବୋଲି ଲୋକ ବି ଇଏ କରୁଛନ୍ତି।
ఇది భూభాగం అయితే ఆంధ్ర అండి, అర్థమైందా? మరి వాళ్ళు ఆంధ్ర దిక్కు వెళ్తారా ఒరిస్సా దిక్కు వెళ్తారని వాళ్ళు ప్రజానీకం ఇష్టం అది. దాన్ని మేము కంట్రోల్ చేయట్లేదు, వాళ్ళ ఇష్టం అది.
ମାଧିଆଖୋଲ ଗ୍ରାମ ଓଡ଼ିଶାର ଥିଲେ ମଧ୍ୟ ଆନ୍ଧ୍ର ଏହି ଗାଁକୁ ନିଜ ଅଧୀନକୁ ନେଇ ମଞ୍ଜୁଷା ମଣ୍ଡଳର ସାବା ପଞ୍ଚାୟତ ଅଧୀନରେ ରଖିଥିଲା। ଲୋକଙ୍କୁ ଭୋଟର କାର୍ଡ ଠାରୁ ଆରମ୍ଭ କରି ରାସନ କାର୍ଡ ଯାଏଁ ସବୁକିଛି ଯୋଗାଇଲା। ଏନେଇ ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ପ୍ରଶାସନ ପହଞ୍ଚି ଲୋକଙ୍କୁ ସୁବିଧା ଯୋଗାଇଲା। ପରେ ଗ୍ରାମ ଉପରେ ଓଡ଼ିଶା ସରକାର ଦୃଷ୍ଟି ନଦେବାରୁ ଏବେ ଆନ୍ଧ୍ର ଏହା ଉପରେ କବ୍ଜା କରିବାକୁ ବସିଛି। ସେପଟେ ଆନ୍ଧ୍ର ଜୋର ଜବରଦସ୍ତ କାର୍ଯ୍ୟ କରିବା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଇମିଡ଼ିଏଟଲି ଟିମ୍ ପଠେଇଛୁ ତାର ଦେଖିବା ପାଇଁ କ'ଣ ହେଇଛି ଏବଂ କେମିତି ତାଙ୍କର ଆମର ଯଦି ଓଡ଼ିଶା ଭିତରେ କରାହେଇଥିବ ତାହେଲେ ଡେଫିନେଟଲି କାମଟା ବନ୍ଦ କରିଦିଆଯିବ ଏବଂ ଇମିଡ଼ିଏଟଲି ଫଲୋ ଅପ୍ ଆକ୍ସନ୍ ନିଆଯିବ। ହଁ, confiscation will be done. Odisha boundary ଭିତରେ ଯଦି କାମଟା ହେଇଛି ତାହେଲେ we will take necessary action.
କେତେବେଳେ ପାଣି ତ କେତେବେଳେ କେତେକ ଗ୍ରାମକୁ ନିଜ ଅଧୀନକୁ ନେଇ ଆନ୍ଧ୍ର ନିଜ ଦାଦାଗିରି ଜାହିର କରି ଚାଲିଛି। ହେଲେ ଓଡ଼ିଶା ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କେତେବେଳେ ସରକାରଙ୍କ ନିଦ ଭାଙ୍ଗିବ ଏବେ ତାହା ଉପରେ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ନିମ୍ବଗଛ ମୂଳେ ଚାଲିଛି ପାଠପଢ଼ା। ଦିନେ କି ଦୁଇ ଦିନ ନୁହେଁ, 10 ବର୍ଷ ଧରି ଖରା ବର୍ଷା ଶୀତ କାକରରେ ପାଠ ପଢୁଛନ୍ତି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କମଳପଦର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଦିଗହରା ସର୍ବଶିକ୍ଷା ଅଭିଯାନ, ମୁଣ୍ଡ ଉପରେ ବିପଜ୍ଜନକ ଛାତ, ନିମ୍ବଗଛ ମୂଳେ ଚାଲିଛି ଭବିଷ୍ୟତ ଗଢ଼ା। ଦେଖନ୍ତୁ ଏହି ବିଦ୍ୟାଳୟର ସ୍ଥିତି। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କମଳପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ। 54 ବର୍ଷର ବିଦ୍ୟାଳୟ, ହେଲେ ଭଙ୍ଗା ଦଦରା ଘର। ଦୁର୍ବଳ କୋଠାର ବିପଜ୍ଜନକ ଅବସ୍ଥା ଯୋଗୁଁ ପିଲା ପଢୁଛନ୍ତି ନିମ୍ବ ଗଛ ମୂଳେ। 10 ବର୍ଷ ଧରି ଏଭଳି ଅବସ୍ଥା ରହିଥିଲେ ବି ପ୍ରଶାସନ ରହିଛି ବେଫିକର।
ଲିମ୍ବ ଗଛ ମୂଳେ ଆମେ ପାଠ ପଢ଼ୁଛୁ, ବାରଣ୍ଡାରେ ଆମେ ପାଠ ପଢ଼ୁଛୁ। ଆମ ସ୍କୁଲ କୋଠରୀ ନାହିଁ। ଆମେ ପାଣି ବର୍ଷିଲେ ଆମେ ଓଦାରେ ବସୁ। ଆମ ବହିପତ୍ର ସବୁ ଭିଜିଯାଏ।
ଦାବି ପୂରଣ ନହେଲେ ଆଜ୍ଞା ପହଲା ତ ସ୍କୁଲ ତାଲା ଦେମୁ। ତାଲା ଦେଲା ପରେ ବି ସରକାର ଯଦି ଶୁଣନ୍, ଯେହେତୁ ଆମେ ବ୍ଲକର ଲାଷ୍ଟରେ ଅଛୁ, ଲାଷ୍ଟକେ ଛୁଆକୁ ଧରିକିରି ଆମେ ରାସ୍ତା ରୋକ କରମୁ। ବରଗଡ଼ ଯିବାରେ ତ ଆମର ଛୋଟ ଛୋଟ ଛୁଆ ଟାଇମ୍ ନି ହୁଏ, କଲେକ୍ଟର ଅଫିସ୍ ଘେରାଉ କରମୁ କି ଡିପିସି ଅଫିସ୍ ଘେରାଉ କରମୁ, ଯାଇକିରି ଆମେ ରାସ୍ତା ରୋକ ଆମର ଯେନ୍ଟା ଯେ ନୂଆପାଲି ଛକଟାରେ ଆମେ ରାସ୍ତା ରୋକ କରମୁ।
2 ବର୍ଷ ପୂର୍ବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସ୍କୁଲର ନୂତନ ଗୃହ ନିର୍ମାଣ ପାଇଁ 5,10,000 ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଏଯାଏଁ କୋଠା ନିର୍ମାଣ ଆରମ୍ଭ ହୋଇନାହିଁ। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ 2 ଜଣ ଶିକ୍ଷକ ନିମ ଗଛ ମୂଲେ ଏବଂ ବାରଣ୍ଡାରେ ଶିକ୍ଷାଦାନ କରୁଛୁଁ। ଆଉ ଆସନ୍ତା ଆଷାଢ଼ ମାସ ପର୍ଯ୍ୟନ୍ତ ଯଦି ସ୍କୁଲ ଘର ନହେଲେ ପାଠପଢ଼ାରେ ବିଶେଷ ବ୍ୟାଘାତ ସୃଷ୍ଟି ହେବ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବ।
କିଛି ଗୋଟେ ଅସୁବିଧା ଥିବ, ମୁଁ ତ ସେଟା ଜାଣିନଥିଲି। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନିଶ୍ଚିତ ଭାବରେ ସେ ବ୍ଲକ ଡେଭଲପମେଣ୍ଟ ଅଫିସର ହିଁ ସେ କାମଟା ନେଇଥିବେ। କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ ଯାହାର ଫଳରେ କି ହେଇନଥିବ। ଆମେ ବିଡ଼ିଓ ଏବଂ ବିଓଙ୍କୁ ଦୁଇ ଜଣଙ୍କୁ ଧରିକି କେମିତି ସେଟା ସର୍ଟ ଆଉଟ୍ କରାଯାଇପାରିବ ତାର ଆମେ ବ୍ୟବସ୍ଥା କରୁଛୁ।
ଆସନ୍ତା ଏକ ମାସ ମଧ୍ୟରେ ସ୍କୁଲର ନୂତନ ଗୃହ ନିର୍ମାଣ କରାନଗଲେ ଗ୍ରାମବାସୀ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କମଳପଦର ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।